ନମସ୍କାର, ଭାଗ୍ୟପ୍ରଭା ନ୍ୟୁଜକୁ ଆପଣ ସ୍ୱାଗତ ଜଣାଉଛି। ମୁଁ ହରିନାରାୟଣ ଦାସ। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ରାୟଗଡ଼ା ସଦର ଜେକେଠାରେ। ଆଜି ପ୍ରଚାରର ଶେଷ ଦିନ, ତ ଆସନ୍ତୁ ସିଧାସଳଖ ବୁଝିନେବା। ଆମ ସହିତ ରହିଛନ୍ତି ବିଜେପିର ପ୍ରାର୍ଥୀ, ରାୟଗଡ଼ା ଜିଲ୍ଲା ପରିଷଦର ଗ ଜୋନର ପ୍ରାର୍ଥିନୀ ଯିଏ ରହିଛନ୍ତି ନନ୍ଦିନୀ କାଡ୍ରକା ମ୍ୟାଡ଼ାମ। ଆମ କାର୍ଯ୍ୟକ୍ରମକୁ ଆପଣ ସ୍ୱାଗତ। ମ୍ୟାଡ଼ାମ, କ'ଣ କହିବେ ଆଜି ବର୍ତ୍ତମାନ ଆପଣ ଯୋଉ ଦେଖନ୍ତୁ ଏତେ ଦିନ ହେଲାଣି ପ୍ରଚାର କଲେଣି, ଲୋକଙ୍କର ସମର୍ଥନ କେମିତି ରହିଛି ଆପଣ?
ଧନ୍ୟବାଦ ସାର୍। ସମର୍ଥନ ତ ଜୋରଦାର ରହିଛି। ଦେଖନ୍ତୁ, 20 ବର୍ଷ ହେଲା ଶାସନ ଚାଲିଛି, କିନ୍ତୁ ସେମାନେ ଥକି ଗଲେଣି। ଯାହା ଆମର ତାଙ୍କେ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କେ କିଛି ବି ପୂରଣ କରିନାହାନ୍ତି। ସେଥିପାଇଁ ସେମାନେ ବି ପରିବର୍ତ୍ତନ ଚାହୁଁଛନ୍ତି।
ଦେଖନ୍ତୁ ମ୍ୟାଡ଼ାମ, ଗୋଟେ ପଟେ କୋଭିଡ କଟକଣା ଆଉ ଗୋଟେ ପଟେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ, ଏଭଳି ସ୍ଥଳେ କିଭଳି ରହିଥିଲା ଆପଣଙ୍କ ପ୍ରଚାର ତରିକା?
ସାର୍, ଆମର ଯୋଉଠି ମାନେ ଡିଜିଟାଲ ପ୍ରଚାର ବି ଚାଲିଛି ସାର୍ ଆମର, ଯେଉଁଟାକି ହ୍ୱାଟ୍ସଅପ୍, ଫେସବୁକ୍, ଟ୍ୱିଟର ଏମିତି ମାଧ୍ୟମରେ ଚାଲିଛି। ଆଉ ଆମର ପ୍ରଚାର ତ ଜୋରଦାର ଚାଲିଛି
ଦେଖନ୍ତୁ ମ୍ୟାଡ଼ାମ, ଗୋଟେ ପଟେ ଦେଖନ୍ତୁ ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାକୁ ଦେଉଛନ୍ତି ଅଧିକ ଗୁରୁତ୍ୱ, ଏଭଳି ସ୍ଥଳେ କ'ଣ ରହିଛି ଆପଣଙ୍କ ସ୍ୱପ୍ନ?
ସାର୍। ଆମର ପ୍ରଥମ ହେଲା ଗ୍ରାମର ବିକାଶ ଯଦି ହେବ, ତାହେଲେ ନିଶ୍ଚୟ ଆମ ସହର ବିକାଶ ହେବ, ଷ୍ଟେଟ୍ର ବିକାଶ ହେବ, କେନ୍ଦ୍ରର ବିକାଶ ହେବ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଛନ୍ତି ବିଜେପିର ଶ୍ୟାମ ଦାସ। ଆସନ୍ତୁ ସିଧାସଳଖ ତାଙ୍କୁ ପଚାରିବୁ ଯେ ସାର୍, ଦେଖନ୍ତୁ ଆପଣ ଯୋଉ ପ୍ରଚାରର ବର୍ତ୍ତମାନ ଆଜି ଶେଷ ଦିନ ହେଲାଣି, ତ ଲୋକଙ୍କ ସମର୍ଥନ କେମିତି ରହିଛି କହିବେ?
ଦେଖନ୍ତୁ, ରାୟଗଡ଼ା ଗ ଜୋନରେ ଲୋକଙ୍କ ସମର୍ଥନ କଥା ଯଦି ଆପଣ ପଚାରୁଛନ୍ତି, ଏହା ଏକ ସମୁଦ୍ର ଢେଉ ଭଳିଆ ଛୁଟିଛି। ରାୟଗଡ଼ା ଗ ଜୋନ୍ ମୁଖ୍ୟତଃ ଜେକେପୁର ଅଞ୍ଚଳବାସୀ ସମ୍ପୂର୍ଣ୍ଣ ଭାବେ ଥକିଗଲେଣି ଗୋଟିଏ ସରକାରକୁ ବାରମ୍ବାର ସୁଯୋଗ ଦେଇକି, ମାନେ ସିଧାସଳଖ ନାଁ ଦେଇ କହୁଛୁ, ତାଙ୍କେ ନିଷ୍ପତ୍ତି ନେଇ ସାରିଛନ୍ତି ଏଥର ବିଜୁ ଜନତା ଦଳକୁ ହରେଇବେ ବୋଲି। ଯେହେତୁ ଭାରତୀୟ ଜନତା ପାର୍ଟି ଏକ ନୂଆ ବିଶ୍ୱାସ, ନୂଆ ସ୍ୱପ୍ନ ରୂପେ ତାଙ୍କ ଆଗରେ ଜାଗର ହେଇଛି, ତ ଆମେ ଏହା ଅନୁଭବ କରୁଛୁ। ଯେଉଁ ପ୍ରକାର ପ୍ରାର୍ଥିନୀ ଆମେ ଦେଇଛୁ, ଆପଣ ଜାଣିଥିବେ, ଗୋଟେ ଶିକ୍ଷିତ ପ୍ରାର୍ଥିନୀ ନନ୍ଦିନୀ କାଡ୍ରକା ଭଉଣୀ ଯିଏ, ତ ତାଙ୍କୁ ଦେଇଛୁ। ଆଉ ଲୋକଙ୍କ ପାଖରେ ଆମେ ଗଳି ଗଳି ପହଞ୍ଚୁଛୁ ମଧ୍ୟ, ଆଉ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ସ୍ୱର ବାହାରୁଛି, ପରିବର୍ତ୍ତନର ସ୍ୱର। ତ ଆମେ ଦୃଢ଼ ବିଶ୍ୱାସ ରଖିଛୁ, ଆପଣଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଏବଂ ଶାସକ ଦଳ ବିଜୁ ଜନତା ଦଳକୁ ମଧ୍ୟ ଜଣାଇ ଦେବାକୁ ଚାହୁଁଛୁ, ଏଇଥର ଆପଣ ସୁନିଶ୍ଚିତ ହାରୁଛନ୍ତି। ଆଉ ରାୟଗଡ଼ା ଗ ଜୋନରେ ପଦ୍ମଫୁଲ ଫୁଟୁଛି ଫୁଟୁଛି, ଆଉ ନନ୍ଦିନୀ କାଡ୍ରକା ଭଉଣୀ ଜିତୁଛନ୍ତି ଜିତୁଛି, ଆଉ ଭାଜପା ପାର୍ଟି ଏଥର ବିଜୟ ବାନା ଉଡ଼େଇବ, ରାୟଗଡ଼ା ଗ ଜୋନରେ ବିଜୟ ବାନା ଉଡ଼େଇବ, ଏହା ଆପଣ ସ୍ପଷ୍ଟ ଭାବେ ଲେଖି ରଖିଥାନ୍ତୁ।
ସାର୍ ଦେଖନ୍ତୁ, ଗୋଟେ ପଟେ କୋଭିଡ କଟକଣା ଆଉ ଗୋଟେ ପଟେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ, ଏଭଳି ସ୍ଥଳେ କିଭଳି ରହିଥିଲା ଆପଣ ପ୍ରଚାର ତରିକା?
ଯେପରି ଆମର ପ୍ରାର୍ଥିନୀ କହିଲେ କି ଆମର ଫେସବୁକ୍, ହ୍ୱାଟ୍ସଅପ୍, ଟ୍ୱିଟର ମାଧ୍ୟମରେ ଆମର ପ୍ରଚାର ପ୍ରସାର ଜୋରଦାର ଚାଲିଛି। ତା ସହିତ ଯାହା ବି ନିୟମ ଅଛି, ଗାଇଡ଼ଲାଇନ୍ ଅଛି, ତାହାକୁ ମାନିକି ଆମେ ପ୍ରଚାର ପ୍ରସାର କରୁଛୁ। ଆଉ ଯେତେ ଯାହା ଚେଷ୍ଟା କଲେ ବି ଗ୍ରାମ ଆମେ ଚେଷ୍ଟା କରୁଛୁ କମ୍ରୁ କମ୍ ଲୋକ ଯାଇକି ପ୍ରଚାର କରିବୁ, କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେଉଁ ଯେଉଁ ଗାଁକୁ ଯାଉଛୁ, ଗାଁ ଲୋକମାନେ ଆମ ସହିତ ଯୋଡ଼ି ହେଇଯାଉଛନ୍ତି, ସେଠି ଲୋକ ସଂଖ୍ୟା ବଢ଼ିଯାଉଛି। ଯେତେବେଳେ ସମର୍ଥନ ଆସୁଛି, ସେ ଗାଇଡ଼ଲାଇନ୍ କଥା କେହି ମାନୁନାହାନ୍ତି, କାରଣ ଲୋକ ସ୍ପଷ୍ଟ ଭାବେ ଡିସାଇଡ଼୍ କରିସାରିଲେଣି, କଟକଣା ଥାଉ ନଥାଉ ଆମେ ସମର୍ଥନ ଦେବୁ, ଆମେ ଭାରତୀୟ ଜନତା ପାର୍ଟି ସମର୍ଥନ ଦେବାକୁ ନିଷ୍ପତ୍ତି ନେଇସାରିଲେଣି। ତ ସେତେବେଳକୁ ଗାଇଡ଼ଲାଇନ୍ କଥା କେତେ ମାତ୍ରା ମାନି ହେବ ସେଇଟା ଆମ କଣ୍ଟ୍ରୋଲରେ ବି ନାହିଁ, କାରଣ ଲୋକଙ୍କର ଯେଉଁ ଉତ୍ସାହ ଅଛି ସେଇ ଜାଗାରେ ଆମେ କିଛି କରିପାରୁନୁ। ତ ଆମେ କହିପାରିବୁ ଯେ ଆମେ ନିୟମ ମାନି ଚଲୁଛୁ।
ତ ସାର୍ ଦେଖନ୍ତୁ, ଶେଷ ପ୍ରଶ୍ନ ଆପଣ ପଚାରିବି, କେତେ ଆଶାବାଦୀ ଅଛନ୍ତି ଆପଣ?
100%, ଆଉ କିଛି ଆ ଦେହରେ ଦ୍ୱନ୍ଦ୍ୱ ନାହିଁ। ଶାସକ ଦଳ ଗୋଟିଏ ତାଙ୍କ ପାଖରେ ଅସ୍ତ୍ର ଅଛି, ତାଙ୍କେ ଜଗୁଛନ୍ତି ଯେଉଁ ଲାଷ୍ଟ ଇଲେକ୍ସନ ରାତି, ମାନେ ଆସନ୍ତାକାଲି ରାତିରେ କ'ଣ କ'ଣ ପଇସା ପତ୍ର ବାଣ୍ଟିକି କ'ଣ ଯାହା କାରବାର କରିବେ ବୋଲି ତାଙ୍କେ ପ୍ଲାନ୍ କରିଛନ୍ତି। ଗାଁବାସୀ, ଗାଁ ଲୋକମାନେ ଡିସାଇଡ଼୍ କରୁଛନ୍ତି ପଇସା ବି ନେବେ ତାଙ୍କଠୁ, ଭୋଟ ଦେବେ ଭାଜପାକୁ। ତ ଏଇଟାକୁ ଆଉ ଟେନସନ୍ ନେବାର ନାହିଁ। ତାଙ୍କେ ତାଙ୍କ ପାଖରେ ଗୋଟିଏ ଅସ୍ତ୍ର, କାରଣ ଲୋକ ତାଙ୍କୁ ବିଶ୍ୱାସ କରୁନାହାନ୍ତି। ପଇସା ବାଣ୍ଟି ଅଛି ବାଣ୍ଟନ୍ତୁ, ମାତ୍ର ଶେଷକୁ ଯେତେବେଳକୁ 26 ତାରିଖ ନିର୍ବାଚନ ଫଳାଫଳ ଆସିବେ, ଶାସକ ଦଳ ଜାଣିଦେବେ ପଇସା ମୂଲ୍ୟ ଜିତିଲା କି ଲୋକଙ୍କ ବଳ ଜିତିଲା, ସେଇଟା ଶାସକ ଦଳ ନିଶ୍ଚିତ ଭାବେ ତାର ସ୍ପଷ୍ଟ ଉତ୍ତର ପାଇଯିବେ। ତ ଆମେ 100% ଆଶାବାଦୀ ଅଛୁ, ଆ ଦେହରେ କୌଣସି ଦ୍ୱନ୍ଦ୍ୱ ନାହିଁ।
ବହୁତ ବହୁତ ଧନ୍ୟବାଦ। ଆଉ କିଛି ବିଜେପି କର୍ମୀ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ, ଆମ କାର୍ଯ୍ୟକ୍ରମକୁ ଆପଣ ସ୍ୱାଗତ। ମ୍ୟାଡ଼ାମ ଦେଖନ୍ତୁ, ଏତିକି ଦିନ ହେଲାଣି ଆପଣ ଦୀର୍ଘ 28 ତାରିଖରୁ ପ୍ରଚାରରେ ବୁଲୁଛନ୍ତି, ତ ଲୋକଙ୍କର ସମର୍ଥନ ନନ୍ଦିନୀ ଭଉଣୀ ପ୍ରତି କେମିତି ଅଛି କହିବେ?
ନନ୍ଦିନୀ ଭଉଣୀଙ୍କ ସମର୍ଥନ ବହୁତ ଭଲ ଅଛି। ଲୋକ ବହୁତ ଭଲ ପାଉଛନ୍ତି ଏମାନଙ୍କୁ। ଆଉ ଯେହେତୁ ସେ ଆଗରୁ ହିଁ ନିଷ୍ପତ୍ତି ନେଇଛନ୍ତି ଯେ ମୁରଲୀରେ ଯେଉଁ ଏତେ ଦିନରୁ ବିଜେଡି ସରକାର କହିସାରିଛି ଯେ ମୁଁ ଏଇଟା କରିବି, ସେଟା କରିବି, ମିଛ ଦେଇକି ତାଙ୍କୁ ସାନ୍ତ୍ୱନା କରିଚାଲିଛି ଶାସନ, ସେଟାକୁ ବନ୍ଦ କରାହବ। ଆଉ ନିଶ୍ଚୟ ଲୋକ ଏବେ 100% ବିଜେପି ସରକାର ସହିତ, ଯେହେତୁ ଏଥରେ ଆମ ପାଖରେ ଜନବଳ ଅଛି, ଅର୍ଥବଳ ଶାସକ ଦଳର କାମ ଦବନି, ଏତିକି ଆମର ଭରସା ଅଛି।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଶୁଣୁଥିଲେ, ବର୍ତ୍ତମାନ ଶେଷ ପ୍ରଚାରରେ ରହିଛନ୍ତି ବିଜେପି ନେତାମାନେ ରହିଛନ୍ତି, ପ୍ରାର୍ଥୀ ବି ଏଠାରେ ଅଛନ୍ତି। ଦେଖିପାରୁଥିବେ ଆପଣଙ୍କର ଶେଷ ପ୍ରଚାର ଦିନଟି ଆଜି ରହିଛି, ଯାହାକି ଯେହେତୁ 22 ତାରିଖ ନିର୍ବାଚନ ରହିଛି, ଆଜି ସନ୍ଧ୍ୟା 7ଟା ସୁଦ୍ଧା ଏମାନଙ୍କର ପ୍ରଚାର ଶେଷ ହେବ। ରାୟଗଡ଼ା ଜିଲ୍ଲା ରାୟଗଡ଼ା ସଦର ଜେକେରୁ ହରିନାରାୟଣ ଦାସ, ଭାଗ୍ୟପ୍ରଭା ନ୍ୟୁଜ୍।